ଦଳିତ ବର୍ଗ ନାବାଳିକାଙ୍କୁ ଦୁଷ୍କର୍ମ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପାତ୍ରବସା ଗ୍ରାମର ରିତେଶ ରାଉତ ନାମକ ଯୁବକ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା, ଯାହାରି ଫଳରେ ନାବାଳିକା ଜଣକ ଏବେ ୫ ମାସର ଗର୍ଭବତୀ। ନାବାଳିକା ଜଣକ ଗର୍ଭବତୀ ହେବା ପରେ ବିବାହ ପାଇଁ ଯୁବକଙ୍କୁ କହିଥିଲେ, କିନ୍ତୁ ଯୁବକ ଏହି ଘଟଣାରେ ମୁଁ ସମ୍ପୃକ୍ତ ନାହିଁ, ତେଣୁ ବିବାହ କରିବି ନାହିଁ ବୋଲି ମନା କରିଦେବାରୁ ନ୍ୟାୟ ପାଇଁ ପରିବାର ସହ କଲମପୁର ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। କଲମପୁର ଥାନା ପକ୍ଷରୁ ଏହି ମାମଲାକୁ ଗୁରୁତ୍ୱ ଦେଇ ପୀଡ଼ିତା ନାବାଳିକାଙ୍କୁ ଡାକ୍ତରୀ ମାଇନା ପାଇଁ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇ ମଙ୍ଗଳବାର ଦିନ କଲମପୁର ଥାନା କେସ୍ ନମ୍ବର 67/23 ମାମଲାରେ ଅଭିଯୁକ୍ତ ରିତେଶ ରାଉତଙ୍କୁ ଗିରଫ କରି ଭବାନୀପାଟଣା ସ୍ୱତନ୍ତ୍ର ପକ୍ସୋ କୋର୍ଟକୁ ଚାଲାଣ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ଯୁବକ ଘଟଣାକୁ ଖଣ୍ଡନ କରିବା ସହ ସମସ୍ତ ପ୍ରକାର ତଦନ୍ତ ଏବଂ ପରୀକ୍ଷାର ସମ୍ମୁଖୀନ ହୋଇ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ଘଟଣାର ତଦନ୍ତ ଦାୟିତ୍ୱ ଏସ୍ଆଇ ଡୋଲାମଣି ବିଶି ନେଇ ତଦନ୍ତ କରୁଛନ୍ତି।
ଆମର୍ ଝିଅକେ ବିହା ହେବି ବୋଲିକରି ସେ ଖରାପ କାମ କରି କରି ଛାଡ଼ି ଦେଇଛେ। ହଏ।
କେତେ ମାସର ଗର୍ଭବତୀ?
୫ ଚାଲୁଛେ।
୫ ମାସର ଗର୍ଭବତୀ।
ହଏ।
ଏବେ ତମେ କାଣା ଚାହୁଁଛ?
ଆମେ ସେ ପିଲାକେ ନାଇଁ ଛାଡ଼ୁ।
ନ୍ୟାୟ ମିଳୁ।
ନ୍ୟାୟ ମିଲୁ।
ତମ ନାଁ କାଣା?
ଶାନ୍ତିଲତା ରାଉତ।
ଘଟଣା କାଣା ହେଇଛି?
ଘଟଣା ସାର୍ ନିସେ କେଁ ପୁଅକେ ମୋର୍ ନ୍ୟାୟ ଦରକାର। ଛୁଆକେ କେଟା ଫସେଇ ଦିଆଯାଇଛେ ଆର୍ ଛୁଆକେ ନିସେ କେଁ ସବୁ ମିଶିକରି ଇଟା କାମ କରିକରି ମୋର୍ ଛୁଆକେ ଫସେଇ ଦେଇଛନ୍। କିନ୍ତୁ ମୁଇଁ ଛୁଆକେ ନ୍ୟାୟ ଦରକାର। ମୋର୍ ଛୁଆ ଭୁଲ କରବାର୍ ନାଇଁ, କିଛି ନାଇଁ। ମୁଇଁ ତାର୍ ନିଜର୍ ମା ହେଇକରି ମୋର୍ ଛୁଆର୍ କଥା ମୁଇଁ ଜାଣି ପାରବିନି କେଁ?
ଯେ ତମର ଛୁଆ ଦୋଷୀ ନାଇଁ ସେ ବୋଲି ଭାବୁଛ?
ନାଇଁ ସେ ଦୋଷୀ ସାର୍। ମୁଇଁ କମ୍ ଏଇଟା ଲେଖି ବି ଦେଇପାରବି ଯେ ମୋର୍ ଛୁଆ ଗ୍ୟାରେଣ୍ଟି ନାଇଁ ସେ ଭୁଲ ନାଇଁ କରବାର୍। ତାକେ ଫସେଇ ଦିଆଯାଇକରି ମୋର୍ ଛୁଆକେ ଏଇଟା ଏତ୍କି ଘଟଣା କରାହେଇଛେ।
ସେଠି କିଏ ଦୋଷୀ ଅଛି ବୋଲି ଭାବୁଛ?
ଦୋଷୀ ସାର୍ ତାର୍ ସନେ ଯେମାନେ ଅଛନ୍ କି ସେମାନେ ଏକା ଥିବେ ଦୋଷୀ। ତ ମୁଇଁ ନାଇଁ ଜାଣିପାରେ ଯେ ନି ସେ କେଁ ଇ ଲୋକ୍ କି ସେ ଲୋକ୍ ବୋଲିକରି ମୁଇଁ ନା ତ ଧରି ନାଇଁ ପାରେ ନା ସାର୍। ମୁଇଁ ତ ଦେଖିନି ନା ସେ ସାର୍।
ଠିକ୍।
Odisha state bureau chief Saratchandra ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।